ଟି-20 ଆନ୍ତର୍ଜାତୀୟ ଇତିହାସରେ ବୁଧବାର ଏହି ରାତିରେ ପ୍ରଥମ ଥର ପାଇଁ ଏମିତି ଘଟିଥିଲା, ଯେତେବେଳେ ଏହି ମ୍ୟାଚରେ ଦୁଇଥର ସୁପର ଓଭର ଘଟିଥିଲା। ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ଖେଳାଯାଇଥିବା ତୃତୀୟ ତଥା ଶେଷ ଟି-20 ଆନ୍ତର୍ଜାତୀୟ ମ୍ୟାଚରେ ଉତ୍ସାହର ସମସ୍ତ ଉଚ୍ଚତା ଅତିକ୍ରମ କଲା। ଆଫଗାନିସ୍ତାନର ମାରାତ୍ମକ ବୋଲିଂରୁ ଆରମ୍ଭ ହୋଇଥିବା ଏହି ମ୍ୟାଚ୍ ରୋହିତ ଶର୍ମାଙ୍କ ଐତିହାସିକ ପଞ୍ଚମ ଶତାବ୍ଦୀ, ରିଙ୍କୁ ସିଂଙ୍କ ସହାୟକ ଭୂମିକା ପରେ ପାଥାନ ବ୍ୟାଟ୍ସମ୍ୟାନମାନଙ୍କ ପ୍ରତ୍ୟାବର୍ତ୍ତନ ଏବଂ ପରେ ଗରିବ ଅମ୍ପାୟାରଙ୍କ ପାଇଁ ସ୍ମରଣୀୟ ହେବ। ମ୍ୟାଚରେ କେବଳ ଗୋଟିଏ କିମ୍ବା ଦୁଇଟି ନୁହେଁ, ବରଂ ଅନେକ ଥର ଏପରି ଘଟଣା ଘଟିଥିଲା ଯେତେବେଳେ ଅମ୍ପାୟାର ପ୍ରଶ୍ନବାଚୀ ସୃଷ୍ଟି କରିଥିଲେ। କ୍ୟାପ୍ଟେନ ରୋହିତ ଶର୍ମା ମଧ୍ୟ ଏଥିରେ ଅତ୍ୟନ୍ତ ଅସନ୍ତୁଷ୍ଟ ଦେଖାଯାଉଥିଲେ। ଅମ୍ପାୟାରଙ୍କ ଏହି ଭୁଲ ଯୋଗୁଁ ଭାରତୀୟ ଅଧିନାୟକ ଥରେ ନୁହେଁ, ଦୁଇଥର କ୍ରୋଧିତ ହୋଇଥିଲେ। ବାସ୍ତବରେ ଗତ ଦୁଇଟି ମ୍ୟାଚରେ ଶୂନରୁ ବାହାରୁଥିବା ରୋହିତ ଶର୍ମା ଏହି ମ୍ୟାଚରେ ଏକ ସୀମା ସହିତ ଆକାଉଣ୍ଟ ଖୋଲିଥିଲେ। ବଲ୍ ତାଙ୍କ ବ୍ୟାଟ୍ ଧକ୍କା ଦେଇ ସୀମା ପାର୍ଶ୍ୱକୁ ଅତିକ୍ରମ କରିଥିଲା, କିନ୍ତୁ ଅମ୍ପାୟାର ବୀରେନ୍ଦ୍ର ଶର୍ମା ଏହାକୁ ଲେଗ୍ ବାଇ ଭାବରେ ଶାସନ କରିଥିଲେ। ଯେତେବେଳେ ରୋହିତ ଦ୍ୱିତୀୟ ଓଭରରେ କ୍ରିଜକୁ ଫେରିଥିଲେ, ସେତେବେଳେ ସେ ଲେଗ୍ ବାଇଙ୍କ ନିଷ୍ପତ୍ତି ବିଷୟରେ ଜାଣିଥିଲେ। ତା'ପରେ ସେ ଅମ୍ପାୟାର ବୀରେନ୍ଦ୍ର ଶର୍ମାଙ୍କୁ ତାଙ୍କ ଟପୋରି ଭାଷାରେ ପଚାରିଥିଲେ। ପୂରା ବାର୍ତ୍ତାଳାପ ଷ୍ଟମ୍ପ ମାଇକରେ ରେକର୍ଡ କରାଯାଇଥିଲା। ରୋହିତ ତାଙ୍କୁ ଶୁଣିବାକୁ ମିଳିଥିଲା,